ଆଜି ଯେଉଁ ସମ୍ବାଦ ତରଫରୁ କ୍ଲାଇମେଟ୍ ପଞ୍ଚାୟତ ଯେଉଁ ଗ୍ରାମସଭା ଜରିଆରେ ଯେଉଁ ଲୋକମାନଙ୍କୁ ଯେଉଁ ବାର୍ତ୍ତା ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ସମ୍ବାଦ ପରିବାରକୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ କୃତଜ୍ଞତା ଜଣାଉଛୁ। ବିଶେଷ କରି ପରିବେଶ ସଚେତନତା ଉପରେ ନିହାତି ଲୋକମାନଙ୍କୁ ସଚେତନ କରିବା ନିହାତି ଆବଶ୍ୟକତା ଅଛି ଏବଂ ବିଶେଷ କରି ପୁରୀ ସଦର ବ୍ଲକରେ ବିଭିନ୍ନ ମାଆମାନଙ୍କୁ ନେଇକରି, ଗୁରୁଜନମାନଙ୍କୁ ନେଇକରି ଏବଂ ବୁଦ୍ଧିଜୀବୀମାନଙ୍କୁ, ପରିବେଶବିତମାନଙ୍କୁ ନେଇକରି ଆଜି ସମ୍ବାଦ ଆଜି ତାଙ୍କର କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ଆଜି ବହୁତ ବହୁତ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନିହାତି ଭାବରେ ସମ୍ବାଦ ଓଡ଼ିଆ ଭାଷା ପାଇଁ, ରକ୍ତ ପାଇଁ, ଭାଷା ବିଜ୍ଞାନ, ଚିତ୍ରାଙ୍କନ, ସଙ୍ଗୀତ ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ତା ସହିତ ଏବେ ନୂଆ ଫର୍ଦ୍ଦ ଯୋଡ଼ିଛି ପୁନଶ୍ଚ ପୃଥିବୀ ପାଇଁ। ଏ ପୁନଶ୍ଚ ପୃଥିବୀକୁ ଆମେ କହୁଛେ ଇଂଲିଶରେ ୟାର୍ଥ ଏଗେନ୍। ଯେଉଁ ୟାର୍ଥ ଏଗେନ୍, ତା ଭିତରେ ଗୋଟେ ଆହ୍ୱାନ ରହୁଛି। ସମ୍ବାଦ ପରିବାର କହୁଛି, ସମସ୍ତଙ୍କୁ ଆହ୍ୱାନ ଦେଇଛି, ଆସନ୍ତୁ ନୂଆ ପୃଥିବୀ ଗଢ଼ିବା। କାହିଁକି ଅବସ୍ଥା ହେଇଛି, କାହିଁକି ଅବସ୍ଥା ହେଇଛି ନା ଆଜି ରାସ୍ତା ନିର୍ମାଣ ପାଇଁ, ଆମ କଂକ୍ରିଟ ରାସ୍ତା ପାଇଁ, କଂକ୍ରିଟ ଛାତ ପାଇଁ ଆମେ ଏତେ ଉତ୍ତାପକ ଅବସ୍ଥା। ଆମେ ପୁରୀ ମଣିଷ 47 48 ଡିଗ୍ରୀ ସେଲସିୟସକୁ ମଧ୍ୟ ଏ ବର୍ଷ ଅନୁଭବ କଲେ। ଯଦି ଏହା 50 ବର୍ଷରୁ ଆଭ ପଳେଇବ, ତାହେଲେ ଆମ ତାତି ସୂର୍ଯ୍ୟର ତାତିକୁ ମଧ୍ୟ ଦିନେ ଅତିକ୍ରମ କରିଯାଇପାରେ। ଆଜି ବରଫ ତଳିବା ଆରମ୍ଭ ହୋଇଛି। ଯୁଦ୍ଧ ଘନରେ ଆକାଶ ଲାଲ ଆଉ ନାହିଁ। ସବୁ ସମୟରେ ଆମେ ଦେଖୁଛେ ଆକାଶରେ ଯୁଦ୍ଧ, ଯୁଦ୍ଧ ବିମାନ, ବୋମାର ବିସ୍ଫୋରଣ। ଆଜି ପଲିଥିନ୍ ପ୍ଲାଷ୍ଟିକରେ ସମସ୍ତ ନଈ ପ୍ରଦୂଷିତ, ଜଳ କଳା। ତାହେଲେ କେମିତି ବଞ୍ଚିବ ଆମ ପୃଥିବୀ? ଏ ପୃଥିବୀ ମରିବାକୁ ଯାଏ। ତେଣୁ ମୁଁ ଭାବୁଛି ପୁନଶ୍ଚ ପୃଥିବୀ ସମ୍ବାଦର ଏକ ନମ୍ବର କାର୍ଯ୍ୟକ୍ରମ। ଆମେ ଗାଁ ଗାଁରେ, ପଞ୍ଚାୟତରେ ଆମେ ଯେମିତି ହେଲେ ଶପଥ କରିବା, ସଂକଳ୍ପ କରିବା, କିଛି ଗଛ ଲଗେଇବା, ପରିବେଶ ପାଇଁ ସମସ୍ତଙ୍କୁ ସଚେତନ, ଆମର ପିଲାମାନଙ୍କୁ ଏବେଠାରୁ ଉଦ୍ବୁଦ୍ଧ କରିବା ବୋଲି ମୋର ବିଶ୍ୱାସ ରହିଛି।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସେଥିପାଇଁ ମଧ୍ୟ ମାନେ ଆମେ ଖୁସି, କାରଣ ଲୋକମାନଙ୍କୁ ଏଠି ସଚେତନ କରାଯାଉଛି ସମ୍ବାଦ ତରଫରୁ ଯେ ଆମେ କେମିତି ପରିବେଶକୁ କେମିତି ବଞ୍ଚେଇ ପାରିବା। ଆଜି ମାନେ ଅକ୍ସିଜେନର ଆଜି ସର୍ଟ ପଡ଼ିଲାଣି ଲୋକମାନଙ୍କୁ। ଲୋକମାନେ କେମିତି ଆଗାମୀ ଦିନରେ ଆଉ 10 ବର୍ଷ ପରେ ଲୋକଙ୍କୁ ଅକ୍ସିଜେନ ମିଳିବନି, ଲୋକମାନେ କେମିତି ବଞ୍ଚିବେ, ତା ଉପରେ ବର୍ତ୍ତମାନ ଏଇଟା ଆଲୋଚନା। ଏଇଟା ଭଲ, ଏଇଟା ଗୋଟେ ରିଭଲ୍ୟୁସନାରୀ ଜିନିଷ ଏନଭାଇରନମେଣ୍ଟ ପାଇଁକା। ଯେଉଁ ଜାଗାରେ ଆଜ୍ଞା ପ୍ରୋଗ୍ରାମ ହେଉଛି, ଆମର ସବୁଠୁ ଦୁଃଖର ବିଷୟ, କନକ ଟିଭି ମାଧ୍ୟମରେ ଆମେ ଏତିକି ନିବେଦନ କରୁଛୁ, ଏଠି ଗୋଟେ ନଦୀ ଅଛି ଆଜ୍ଞା, ପୁରୀ ସହରକୁ ଜୀବନ ରେଖା ଯେଉଁ ନଦୀ ଆମେ କହିବା, 62ଟା ନଳା ଆଜ୍ଞା ସେ ନଦୀ ସାଙ୍ଗରେ, 62ଟା ନଦୀ ବର୍ତ୍ତମାନ ନଳା ବର୍ତ୍ତମାନ ନାଳ ବର୍ତ୍ତମାନ ପୁରୀ ସହର ଏ ସାଙ୍ଗରେ ବର୍ତ୍ତମାନ ଆଟାଚମେଣ୍ଟରେ ଅଛି। ସେ ନାଳ କେମିତି ବନ୍ଦ ହେଇକି ଆମେ କେମିତି ନଦୀର କେମିତି ସୁରକ୍ଷା କରିବା, ନଦୀଟାକୁ କେମିତି ଆମେ ସୁରକ୍ଷା କରିବା, ଆମେ ସେଥିପାଇଁ ଆମେ ଆପଣଙ୍କ କନକ ଟିଭି ମାଧ୍ୟମରେ ଆମେ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ।
ଏଇ ଯେଉଁ ସୋଚଟାକୁ, ଏଇଟାକୁ ଯଦି ଆମେ କହିବା, ଏଇଟା ହେଲା ମାଷ୍ଟର ପିସ୍ ସୋଚ। କାରଣ ଏଇଥିପାଇଁକା କହୁଛୁ, କାରଣ ଏମିତିଆ ଭାବନା କେବଳ ଯଦି ଗୋଟେ କେବଳ ଖାଲି ଭାବନାରେ ରହିଲେ ହେବନି, କେବଳ ତାକୁ ଗ୍ରାଉଣ୍ଡରେ ବି ଓହ୍ଲେଇବା ଦରକାର। ଆଉ ଆଜି କେବଳ ଏଇ ପୁରୀରେ ସଦରରେ ପଞ୍ଚାୟତର ବିଷୟ ନୁହେଁ, ଏଇଟା ହେଲା ସମଗ୍ର ପୁରା ୱାର୍ଥ ମାନେ ଆର୍ଥର ବିଷୟ। ଆଜି କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ତାର ରିଜିନ୍ ଆଉ ତାର ସଲ୍ୟୁସନ୍ ବି ଦରକାର। ତ ସମ୍ବାଦର ଯେଉଁ ପ୍ରୟାସ, ଏଇଟା ଗୋଟେ ସ୍ୱତନ୍ତ୍ର, ସମସ୍ତଙ୍କଠୁ ନିଆରା। କାରଣ ଖାଲି ଆମେ ଭାଷଣବାଜିରେ କଲେ ହେଉନି, ଲୋକମାନଙ୍କ ଭିତରେ ସଚେତନତା ହେବା ଦରକାର। କାରଣ ଅମ୍ଳଜାନର ଆବଶ୍ୟକତା କେତେ ଯେ ଥିଲା, ତାହା କରୋନା ପିରିୟଡ଼ରେ ଆମେ ଦେଖିଦେଲେ ଯେ ଆମେ ହେଲା କିଣିକି ଅମ୍ଳଜାନ ଆମେ ବ୍ୟବହାର କଲୁ। ତ ତା ସହିତ ବି କ୍ଲାଇମେଟ୍ କେମିତି ଭାବରେ ସୁରକ୍ଷିତ ହେଇପାରିବ, ବେଳାଭୂମି କେମିତି ସୁରକ୍ଷିତ ହେଇପାରିବ, ସହର ଜନବସତି କେମିତି ସୁରକ୍ଷିତ ହେଇପାରିବ, ତେଣୁକରି ଏହା ଉପରେ ଆଜିର ଏଇ ଚର୍ଚ୍ଚା ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ବିଷୟ। ମୁଁ ତ ଜାଣିବି ଯେ ବୋଧହୁଏ ସମଗ୍ର ଓଡ଼ିଶାରେ ବୋଧେ ଏମିତି କାର୍ଯ୍ୟକ୍ରମ କୌଣସି ସଂସ୍ଥା ବୋଧେ କରୁନାହିଁ। ଆଉ ବହୁତ ବଡ଼ କଥା ହେଲା, ଗୋଟେ ସମ୍ବାଦପତ୍ର କେବଳ ଯେ ଗୋଟେ ପତ୍ରିକାରେ ନାହିଁ, ବର୍ତ୍ତମାନ ସେଇ ଯେଉଁ ଭଳିଆ ଭାବରେ ଗ୍ରାଉଣ୍ଡରେ କାମ କରୁଛି, ଏହା ଉପରେ ଜନସଚେତନା ସୃଷ୍ଟି ହେଉଛି। ଆଉ ଏ ଜନସଚେତନା ନିଶ୍ଚିତ ଭାବରେ ଦିନେ ଦିନେ କାରଗର ହେବ।